ଆମ ଘରଟା ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଆମର ମାନେ ଘର। ତେଣୁ 3 ତାରିଖ ଦିନ ରାତିରେ ଆମର ଘରେ କେହି ନଥିବାରୁ, ତେଣୁ ଆମର ଗୋଟା 82 ବର୍ଷ ମାନେ ଗୋଟେ ବଡ଼ ବୋଉକୁ ଆମର, ତାକୁ କିଛି ବିଜେପିର ମାନେ ଲୋକମାନେ, ଓମ୍ ପ୍ରକାଶ ନିଜେ ମାନେ ଷ୍ଟେଟମେଣ୍ଟ ତାଙ୍କୁ ମାନେ ଦେଇକି ଅର୍ଡ଼ର କରିକି ଯେ ତୁମେ ତାଙ୍କୁ ଦଳ ଭିତରକୁ ତୁମେ ତାକୁ ଆଣ, ନହେଲେ ନାହିଁ ତାଙ୍କୁ ମାନେ ବାଡ଼ିଆ ପିଟି କରି ତାଙ୍କୁ ମାନେ ତାଙ୍କ ଘରୁ ବିଦାୟ କରିବେ। ତେଣୁ ଆମ ଗାଁର କିଛି ଦୁର୍ବୃତ୍ତମାନେ, ସେ ମାନସ ରଞ୍ଜନ ସାମନ୍ତରାୟ, ପ୍ରମୋଦ ପଲେଇ, ବିକ୍ରମ ସାମନ୍ତରାୟ, ବବୁଲ ମହାପାତ୍ର ଆଉ ପ୍ରମୋଦ ପଲେଇଙ୍କର ତାଙ୍କର ଗୋଟେ ପୁଅ ସୁମେଶ ପଲେଇ ଆଉ ରୁଦ୍ର ସାମନ୍ତରାୟ, ଏମାନେ ସବୁ ମିଶିକି ମୋ ବଡ଼ ବୋଉଟାକୁ ମାନେ ଘର ଭିତରୁ ମାନେ ଘୋଷାଡ଼ିକି ଆଣିକି ବାଡ଼ିଆ ବାଟି କରିକି ପୁରା ଏକଦମ ମୁଣ୍ଡ ଫୁଣ୍ଡ ମାନେ ଫଟେଇ ଦେଇଛନ୍ତି। ତେଣୁ ସେ ଗୁରୁତର ଅବସ୍ଥା ଭିତରେ ବର୍ତ୍ତମାନ ଆସିକି ସେ ମାନେ ଆମର କଣାସ ମେଡ଼ିକାଲ ଆସିଲେ। କଣାସ ମେଡ଼ିକାଲ ରେଫର କଲା ମାନେ ଭୁବନେଶ୍ୱର, ଭୁବନେଶ୍ୱର ବି ମାନେ ରେଫର କଲା ଆମର କଟକ। ତେଣୁ ଆଣିକି ତାଙ୍କୁ ମାନେ ଟ୍ରିଟମେଣ୍ଟ ହେଉଛି ଏବେ। କାଲିଠୁ ସେ ଆଇସିୟୁରେ ବର୍ତ୍ତମାନ ସେମାନେ ସେ ବାହାରିଛନ୍ତି, କିନ୍ତୁ କଥାବାର୍ତ୍ତା କିଛି କରିପାରୁନାହାନ୍ତି। ଜବରଦସ୍ତି ସେମାନେ ତ ଏଇ ଟାଇପ୍ର ସବୁ ସେମାନେ କରୁଛନ୍ତି ଆଉ।
ଏନେଇ ଆପଣ କେଉଁଠି ଥାନାରେ ଏତଲା ଦେଇଛନ୍ତି କି?
ଥାନାରେ ଆମେ ଦେଇଥିଲୁ ଏମିତି ଆଗରୁ ତିନି ଚାରି ଥର ଏମିତି ଆମକୁ ମାନେ ସେ ବାଡ଼ିଆ ବାଡ଼ି ମାନେ ସେ କଲେଣି। ଗଡ଼ିଶାଗଦା ଥାନାରେ ଆମେ ଜଣେଇଥିଲୁ ଆଇଆଇସିକୁ। ଯେତେ ଲେଖିକି ଦେଲେ ସୁଦ୍ଧା ସେ କିଛି ମାନେ ଆକ୍ସନ୍ କିଛି ମାନେ ତାଙ୍କ ଉପରେ
କାହିଁକି, କାରଣ କ'ଣ ରହିଛି ବୋଲି ଭାବୁଛନ୍ତି ଯେମିତି ଆକ୍ସନ୍ ନିଆଯାଉନି?
ବିଜେପି ତ ତାଙ୍କର ମାନେ ସରକାର ଅଛି, ତେଣୁ ସେ ଯାହା ଚାହୁଁଛନ୍ତି ମାନେ ପୁରା ପ୍ରେସର କରୁଛନ୍ତି। ଆଉ ଓମ୍ ପ୍ରକାଶ ନିଜେ ମାନେ ପ୍ରେସର କରିକି ପୁରା କରୁଛି ଆଇଆଇସିକି ଆଉ।
ଆପଣ ମୁଖ୍ୟମନ୍ତ୍ରୀ କି ଦେଖା କରିବା ପାଇଁ ସେମିତି କିଛି ପ୍ରପୋଜାଲ କି ଦେଖା କରିଛନ୍ତି କି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମାନେ ମୁଁ ଯାଇନୁ ଏତେ ବାଟ ଆମେ।
ଆଚ୍ଛା, ବର୍ତ୍ତମାନ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ?
ଆମକୁ ଆଜ୍ଞା ମାନେ ଗୋଟେ ନ୍ୟାୟ ଦରକାର। ଗୋଟେ 82 ବର୍ଷ ମାନେ ଗୋଟେ ବୁଢ଼ୀ ଲୋକଟାକୁ ବାଡ଼େଇକି ଏଭଳିଆ ତାକୁ ଯେଉଁ କରୁଛନ୍ତି ଆଜ୍ଞା, ଆମକୁ ମାନେ ନ୍ୟାୟ ଦରକାର।
ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ ସପୋର୍ଟ କରିବା ପାଇଁ କିଛି ରାଜନେତା ହୁଅନ୍ତୁ କି ସମାଜସେବୀ ହୁଅନ୍ତୁ କି ଗାଁ ଲୋକ ହୁଅନ୍ତୁ, ସେମାନେ ଆପଣଙ୍କୁ ସହଯୋଗ ହାତ
ଗାଁ ଲୋକ ତାଙ୍କ ମାନେ ଭୟରେ କେହି କିଛି ଆସୁନାହାନ୍ତି।
ମାନେ ଗାଁରେ ସେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି?
ଆଜ୍ଞା, ଗୁଣ୍ଡାଗିରି।
ଏତେ ପାୱାରଫୁଲ୍ ଯେ ଗାଁ ଲୋକ ତାଙ୍କୁ ଡରୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆପଣ ଜୀବନ ପ୍ରତି, ଆପଣ ଜୀବନ ପ୍ରତି, ଆପଣ ପରିବାର ଜୀବନ ପ୍ରତି କେତେ?
ପୁରା ମାନେ ବିପଜ୍ଜନକ। ମୋ ସାନ ଭାଇକି ଏବେ ରିସେଣ୍ଟ 10-15 ଦିନ ତଳେ ତାକୁ ମାନେ ହାଣି ଦେଇଥିଲେ ମାନେ ତା ଆଙ୍ଗୁଠିଟାକୁ। କିନ୍ତୁ ଆଇଆଇସି ମାନେ ଜଣେଇଲୁ, ଆଇଆଇସି କିଛି ବି ମାନେ ଷ୍ଟେପ୍ ନେଲାନି, ଖାଲି କେସ୍ଟା ମାନେ କରିଦେଇକି ମାନେ ସେ ବସି ପଡ଼ିଲେ।
ଆଇଆଇସି ବି କିଛି ମାନେ ଲୋଭ ଦେଖାଯାଉଛି, ଅର୍ଥର କିଛି ଲାଞ୍ଚନା ଦିଆଯାଉଛି?
ହଁ, ନିଶ୍ଚିତ। ସେମାନେ ତ ସେଇ ହିସାବରେ ସବୁ ତ ଅଛନ୍ତି ଆଉ।